ନିଜେ ଜାଣିଲେ ବି ଲାଭ କିଛି ହେବନି। ମାନେ ଜ୍ଞାନର ଯେତେ ପରିବ୍ୟାପ୍ତ ହେବ, ସେତେ ଜ୍ଞାନର ଯେତେ ଆବଣ୍ଟନ ହେବ, ତମର ନିଜର ବ୍ୟକ୍ତିତ୍ୱ, ନିଜର ଜ୍ଞାନ ଆହୁରି ବୃଦ୍ଧି ପାଇବ। ଜ୍ଞାନକୁ ଯଦି ସ୍କୁଇଜ୍ କରି ରଖାଯାଏ, ତମେ ନିଜେ ବି ସ୍କୁଇଜ୍ ହେଇଯିବ, ତମର ଚିନ୍ତାଧାରା ବି ମଧ୍ୟ ସେ ଅନୁଯାୟୀ ସ୍କୁଇଜ୍ ହେଇଯିବ। ବହୁ ତଥ୍ୟ ଆଣିବେ, କାହାକୁ ଦେବେନି, ତାକୁ ଲୁଚେଇକି ରଖିବେ, ତାକୁ ନେଇକି ଆଉ କାହା ସାଙ୍ଗେ କଥାବାର୍ତ୍ତା କରିବେ। ଏଗୁଡ଼ା ସବୁ ହେଉଛି ଦଲାଲି କାମ। National Campaign for People's Right to Information, national body ଅଧିକାର ଆଇନ କାମ କରୁଛନ୍ତି। ଯଦି ମୁଁ ତାର ନ୍ୟାସନାଲ୍ କୋ କନଭେନର ଅଛି। ଆମର ନ୍ୟାସନାଲ୍ ମିଟିଂ ବସିଥିଲା ଏବେ। ମିଟିଂରେ ଡିସ୍କସ୍ ହେଇଥିଲା, ସବୁଠାରୁ ବଡ଼ ଆଲୋଚନା ଥିଲା, ସାରା ଭାରତବର୍ଷରେ ସବୁ ଜାଗାରେ ଆରଟିଆଇ ଆକ୍ଟିଭିଷ୍ଟମାନଙ୍କ ଉପରେ ଆକ୍ରମଣ ଆଉ ମର୍ଡର। ଏଟା ତ ସବୁଠାରୁ ମାନେ ବହୁତ ଚିନ୍ତାର ବିଷୟ, କାରଣ ସବୁ ଜାଗାରେ ଡିଫରେଣ୍ଟ କୋଉଠି ମର୍ଡର। ଆଜି ବାହାରିଥିଲା, ନ୍ୟୁଜ୍ କରିଥିଲେ ଗୁଜୁରାଟ।
ସେ କେତେ ସେକେଣ୍ଡ?
ଗୁଳି କଲେ, ସେ ହସ୍ପିଟାଲ ହସ୍ପିଟାଲ 6 ଦିନ ପରେ ପିଲାଟା ମରିଗଲା। ଯେତେ ଦେଖିବେ ଆରଟିଆଇ ବଡ଼ ସବୁ ସାଧାରଣ ବର୍ଗ, ମାନେ ମିଡ଼ିୟମ ବର୍ଗ, ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। କାରଣ ଏଇ କ୍ୟାମ୍ପେନ୍ରେ ଯେତେ ବି ଆମେ ଯୋଗ ଦେଇଛନ୍ତି, କେହି ହାୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ ଲୋକ ପିଲା ପାଇବ, ମାନେ ଗରିବ ନହେଲେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ ସବୁ। ଆଚ୍ଛା, ତେଣୁକରି ଲାଇଫ୍ ରିସ୍କ ତାଙ୍କର ବେଶୀ। ତେଣୁ ଏଇ କ୍ୟାମ୍ପେନ୍ର ଅନ୍ୟ ଲୋକମାନେ ଜଏନ୍ କରିବେ। ତେଣୁ ଗୁଜୁରାଟରେ ସେମିତି ତାଙ୍କୁ ମର୍ଡ଼ର କରାଗଲା। ଆମର ସେ ମଧ୍ୟପ୍ରଦେଶରେ ରିସେଣ୍ଟ 2 ମାସ ତଳେ ଆମର ସୋନି, କି ସୋନି ତାଙ୍କ ନାଁ, ରଞ୍ଜିତ ସୋନିଙ୍କୁ ମର୍ଡ଼ର କରାଗଲା। ତାପରେ ବିହାରରେ ତା ବାପାକୁ ମର୍ଡ଼ର କରାଗଲା, ପୁଅ ବି ଲାଷ୍ଟକୁ ବି ମର୍ଡ଼ର ହେଲା। ସେ କେସ୍ ହାଇକୋର୍ଟ କରୁଛନ୍ତି ବାପା। ତେଣୁକରି ବହୁତ ଘଟଣା ଏଇଭଳିଆ ଘଟୁଛି। ତେଣୁ ସେଥିପାଇଁ Whistle Blower Protection Act national level ଆମେ ପୁସ୍ କରିବା, ସେ ବିଷୟରେ ଆଲୋଚନା ହେଲା। ଜ୍ଞାନ ତା ବିଷୟରେ ଆଲୋଚନା ହେଲା ଏବଂ ଆଲୋଚନା ହେଲା ପରେ ନିଷ୍ପତ୍ତି ହେଲା ଯେ ସିରିଜ୍ ଅଫ୍ ପବ୍ଲିକ୍ ହିୟରିଂ କରିବାକୁ ପଡ଼ିବ, ହ୍ୱିସିଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ଆକ୍ଟକୁ କେମିତି ଦେଶରେ କାର୍ଯ୍ୟକାରୀ କରିବା ଏବଂ ମୁଖ୍ୟତଃ ଭାବରେ ସୂଚନା କର୍ମୀମାନଙ୍କର ସୁରକ୍ଷା ଦିଗରେ ଆଲୋଚନା କରାଗଲା। ତାପରେ ଇନ୍ the mean time ଆଉ ଗୋଟେ ବଡ଼ ସମସ୍ୟା ହେଇଛି। ଅର୍ଥାତ୍ ଯେଉଁ ଜାଗାରେ ସରକାରୀ ଗୋଟେ ଦଳ ବାରମ୍ବାର କ୍ଷମତାରେ ରହୁଛି ବା ଜିତିକି ଆସୁଛି, ସେଇ ଜାଗାରେ ପ୍ରୋବ୍ଲେମ୍ ହେଉଛି, ବେଶୀ ଆଟାକ୍ ହେଉଛି ଆରଟିଆଇ ଆକ୍ଟିଭିଷ୍ଟମାନଙ୍କ ଉପରେ। ଏବଂ ଆଉ ଗୋଟେ କଥା, କମିଶନ ବ୍ଲାକଲିଷ୍ଟ କରିବା ଆରଟିଆଇ ଆକ୍ଟିଭିଷ୍ଟମାନଙ୍କୁ ଆରମ୍ଭ କରୁଛି। ବହୁ ଜାଗାରେ ସୂଚନା କମିଶନ ସୂଚନା ଅଧିକାର କର୍ମୀମାନଙ୍କୁ ବା ଯେଉଁମାନେ ଆବେଦନ କରିବେ ତାଙ୍କୁ ବ୍ଲାକଲିଷ୍ଟ କରୁଛନ୍ତି, ସେମାନେ ଆଉ ତଥ୍ୟ ବାହାର କରିପାରିବେ। ଏଇଟା ସବୁଠାରୁ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ଏବଂ ଗୁଜୁରାଟରେ ହାରାହାରି 10 ଜଣଙ୍କୁ ବ୍ୟାନ୍ କରାଯାଇଛି, ଲାଇଫ୍ ବ୍ୟାନ୍। ତ ମୁଁ ସେଟା ବୁଝୁଥିଲି ଇଣ୍ଟରେଷ୍ଟିଂଲି କି 10 ଜଣ ଯାକ ହେଉଛନ୍ତି ସମସ୍ତେ ଗଭର୍ଣ୍ଣମେଣ୍ଟ, ମାନେ ସରକାରୀ କର୍ମଚାରୀ, ଟିଚର, କ୍ଲର୍କ ହେଲା। ତ ସମସ୍ୟା ବି ତାଙ୍କର ଗୋଟେ ଆଡମିନିଷ୍ଟ୍ରେଟିଭ ସମସ୍ୟା ନେଇକରି ଗ୍ରଜ ରଖିବୁ, ଯାହା ବି ଜଣେ କମିଶନ କହୁଛି ସେମାନେ ଗ୍ରଜ ରଖିଲେ ଆରଟିଆଇ ମାଗିଛନ୍ତି, ହାରାସ କରିବା ପାଇଁ ମାଗିଛନ୍ତି, ଠିକ୍ ହେଇପାରେ। କେତେକ ଜାଗାରେ ତାଙ୍କୁ ସସ୍ପେଣ୍ଡ କାହିଁକି କରାଗଲା, ଆରଟିଆଇ ମାଗିଛନ୍ତି। ତେଣୁକରି ଏଇମାନେ କମିଶନ ବ୍ୟାନ୍ କରିଛି। ପଞ୍ଜାବରେ କିନ୍ତୁ ଯୋଉ ଦୁଇ ତିନି ଜଣଙ୍କୁ ବ୍ୟାନ୍ କରାଯାଇଛି, ଆମେ ତାର ଟ୍ରାନ୍ସଲେଟେଡ୍ ଇନଭଏସ୍ଟା ମଗେଇଲୁ, ଆସିନି। ସେଠି ଆରଟିଆଇ ୟୁଜରମାନଙ୍କୁ ବ୍ୟାନ୍ କରାଯାଇଛି। ଆନ୍ଧ୍ରା